ସର୍ବସ୍ୱରୂପେ ସର୍ବସ୍ୟେ ସର୍ବଶକ୍ତି ସମନ୍ୱିତେ ଭୟେ ସ୍ୱାଇନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଅଛି। ଆଜି ଆମେ ଆଲୋଚନା କରିବା ରାଶିଚକ୍ରରେ ଚନ୍ଦ୍ର ମହାଗ୍ରହଙ୍କ ବିଷୟରେ। ପ୍ରଥମେ ଚନ୍ଦ୍ର ମହାଗ୍ରହ ବୟସ ସୀମା ବା ବର୍ଷ ଯେଉଁ ଦଶାଟି ରହିଅଛି, ତାହା ହେଲା 10 ବର୍ଷ। ରାଶିଚକ୍ରରେ 12ଟି ରାଶି ମଧ୍ୟରୁ ଚନ୍ଦ୍ରଙ୍କର ସ୍ୱଗୃହ ହେଲା କର୍କଟ। ଉଚ୍ଚସ୍ଥ ରୁହନ୍ତି ବୃଷ ରାଶିରେ, ନିଚସ୍ଥ ରୁହନ୍ତି ବିଛା ରାଶିରେ, ମିତ୍ର କ୍ଷେତ୍ରସ୍ଥ ରୁହନ୍ତି ମେଷ, ସିଂହ, ବିଛା, ଧନୁ ଏବଂ ମୀନ ରାଶିରେ। ଚନ୍ଦ୍ରଙ୍କର ନକ୍ଷତ୍ର ରହୁଛି 4, 13, 22, ରୋହିଣୀ, ହସ୍ତା ଏବଂ ଶ୍ରବଣା। ଯେଉଁ ଜନ୍ମଜାତକ କୁଣ୍ଡଳୀରେ ଲଗ୍ନ ଠାରୁ ଚନ୍ଦ୍ର 1, 4, 7, 10 କିମ୍ବା 1, 5, 9ର ଅବସ୍ଥାନ କରିଥିବେ, ସେ ସ୍ୱଗୃହସ୍ଥ ହୋଇଥିବେ କିମ୍ବା ମିତ୍ର କ୍ଷେତ୍ରସ୍ଥ କିମ୍ବା ଉଚ୍ଚସ୍ଥ ହୋଇଥିବେ, ଜନ୍ମଜାତକ କୁଣ୍ଡଳୀ ପାଇଁ ତାଙ୍କ ଜୀବନରେ ଚନ୍ଦ୍ର ମନକାରକ ହୋଇଥିବା ହେତୁ ମାନସିକ ଶାନ୍ତିଟିଏ ଅନୁଭବ କରିବେ। ଚନ୍ଦ୍ରଙ୍କର ବୟସ ମଧ୍ୟ ଧାର୍ଯ୍ୟ କରାଯାଇଅଛି। ତା ବୟସ ସୀମା ହେଉଛି 24 ବର୍ଷ। ଯଦି ଚନ୍ଦ୍ର ଜନ୍ମଜାତ କୁଣ୍ଡଳୀରେ ବୃଷ ରାଶିରେ ଥାନ୍ତି, 24 ବର୍ଷରେ କିଛି ନୂତନ ଦିଗ୍ଦର୍ଶନ ଆପଣ ଅନୁଭବ କରିବେ। ଯଦି ବିଛା ରାଶିରେ ଥାନ୍ତି, ତେବେ 24 ବର୍ଷ ପୂର୍ବରୁ କୌଣସି କାର୍ଯ୍ୟ ସଫଳ ହୋଇପାରିବ ନାହିଁ। ଠିକ୍ 24 ବର୍ଷ ସମୟରେ ମାନସିକ ଚାପ ଦେଇ ମାନସିକ ହାନି କିଛି ଘଟଣାମାନ ଘଟିବ କିମ୍ବା ଆପଣଙ୍କ ଚାଲିଚଳନ ସହିତ ନିଜ ଚନ୍ଦ୍ର ମନକାରକ ମାତୃକାରକ ହୋଇଥିବା ହେତୁ ଏଭଳି ମାନସିକ ସ୍ଥିତି ଦେଇ ଗତି କରିବେ, ନିଜ ମା ଅଶାନ୍ତି ହେବେ। ତେଣୁ ଜନ୍ମଜାତକ କୁଣ୍ଡଳୀରେ ଲଗ୍ନ ଭାଗଠୁ ବିଚାର ଯେଭଳି କରାଯାଇଥାଏ, ରବିଙ୍କର ଉଦୟକୁ ବିଚାର କରି ଲଗ୍ନ ଭାଗ ହେଉଛି 50 ଭାଗ। ଚନ୍ଦ୍ର ମନକାରକ ହୋଇଥିବା ହେତୁ ଚନ୍ଦ୍ରଠୁ ବିଚାର ମଧ୍ୟ କରାଯାଏ 50 ଭାଗ। କାରଣ ସର୍ବସାଧାରଣ ମତ ଅନୁସାରେ ସାରେ ମୋର ମେଷ ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ ଗଣି ଦେଉ ଆମେ କ'ଣ ନା ନବମ ବୃହସ୍ପତି। କ'ଣ ତା ଅର୍ଥ? ସେଠି ଆମେ ପଚାରିଲେ କି ଆପଣଙ୍କର ଜନ୍ମ ମାସ କ'ଣ, ଲଗ୍ନ କ'ଣ ପଚାରିଲେ, ଖାଲି ନାମର ରାଶିଟିଏ ପାର୍ଥକ୍ୟ କଲେ। ରାଶି କି ଲଗ୍ନମାନ ବିଚାର ବିମର୍ଶ କରି ସେଇଠାରୁ ବୃହସ୍ପତି ଏବଂ ଶନିକି ବିଚାର କରି ଗୋଚର ମତରେ ଶୁଭାଶୁଭ ଜଣାଇଦେଲେ। ଆଉ 7ଟି ଗ୍ରହର ବିଚାର ବିମର୍ଶ ନେଲେ ନାହିଁ। କାହିଁକି ନା ରାଶି ଚକ୍ରରେ ବୃହସ୍ପତି ସବୁଠୁ ବଡ଼, ବଳିଆନ, ଜ୍ୟେଷ୍ଠ, ଗରିଷ୍ଠ ରୂପେ ବିବେଚିତ ଗ୍ରହ ହୋଇଥିବା ହେତୁ ଗୋଚରର ଫଳାଫଳଟି ବିଶେଷ ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ରାଶି ଚକ୍ରରେ ଚନ୍ଦ୍ର ଅବସ୍ଥାନ କରିଥିବା ଦିଗଠାରୁ ବୃହସ୍ପତିଙ୍କ ସ୍ଥିତି ଉପରେ ଆଧାରିତ କରି ଗଣିତ କରି ସାଧାରଣତଃ ଜ୍ୟୋତିର୍ବିଦମାନେ ଗୋଚରର ସୂଚନା ଦେଇଥାନ୍ତି। ଏହା ସଙ୍ଗେ ସଙ୍ଗେ ପଥ ପ୍ରଦର୍ଶକର ମନ୍ଥର ବିଘ୍ନକାରକ ଗ୍ରହ ଶନି ହୋଇଥିବା ହେତୁ ଶନିକି ମଧ୍ୟ ବିଚାର ବିମର୍ଶ ନିଆଯାଇଥାଏ। ଏ ସମ୍ବନ୍ଧରେ ଆମେ ଆଗାମୀ ଅଧ୍ୟାୟରେ ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କରିବା। ଆଜି ଆଲୋଚନା କରୁଛେ ଚନ୍ଦ୍ର ସମ୍ପର୍କରେ। ଚନ୍ଦ୍ରର ସମୟସୀମା ଆପଣ ଜାଣିଗଲେ, ଚନ୍ଦ୍ର ରାଶିଚକ୍ରର ପ୍ରଭାବ ବିସ୍ତୀର୍ଣ୍ଣ ଭାବେ ମୁଁ କହିଲି। ଏବେ ଚନ୍ଦ୍ରର ମୂଳାଙ୍କ ସମ୍ପର୍କରେ କିଛି କହିବା। ମୂଳାଙ୍କ କହିଲେ ଯଦି ଆପଣ ଜନ୍ମଜାତକ କୁଣ୍ଡଳୀ 2, 11, 20, 29 ତାରିଖ ସଂଯୋଗରେ ଜନ୍ମଲାଭ କରିଥାନ୍ତି, ମୂଳ ଅଙ୍କଟି ହେବ 2। ୟାର ଅଧିପତି ଗ୍ରହ ମଧ୍ୟ ଚନ୍ଦ୍ର। ଯଦି ଆପଣ ଏଇ ତାରିଖର ସଂଯୋଗରେ ଜନ୍ମ ହୋଇଛନ୍ତି, କେଉଁ ତାରିଖ ଆଉ ଥରେ କହି ରଖୁଛି, 2, 11, 20, 29 ତାରିଖ ସଂଯୋଗରେ ଜନ୍ମ ଲାଭ କରିଥାନ୍ତି, ଏହାର ମୂଳାଙ୍କଟି ହେବ 2। ତେବେ ଜନ୍ମଜାତକ କୁଣ୍ଡଳୀ ପାଇଁ ଚନ୍ଦ୍ରର ପ୍ରଭାବରେ ଆପଣ ଜନ୍ମଲାଭ ହୋଇଥିବା ହେତୁ ବିଶ୍ୱ ପ୍ରସିଦ୍ଧ କିରୋଙ୍କ ମତରେ ଆପଣଙ୍କ ଜୀବନରେ ସଦାସର୍ବଦା ଥଣ୍ଡା ଜନିତ ପୀଡ଼ା ଲାଗି ରହିବ। ମାସକେ 6 ଥର 5 ଥର ହଉ ମୁଣ୍ଡ ପୀଡ଼ା ରହିବ, ମୁଣ୍ଡ ବିନ୍ଧା ରହିବ, ଶରୀର ଗଣ୍ଠି ଦରଜ ରହିବ। ଇଏ ହେଲା ଥଣ୍ଡା ଜନିତ ପୀଡ଼ା ଲାଗି ରହିବ। ସେ ସ୍ଥାନରେ ପ୍ରତିକାର ସ୍ୱରୂପ ସୋମବାର ବ୍ରତ କରିପାରନ୍ତି, ନିରାମିଷ ଭୋଜନ, ଉପବାସ, ରାତ୍ରିରେ ଉପବାସ କରିପାରନ୍ତି କିମ୍ବା ଚନ୍ଦ୍ରଙ୍କ ପାଇଁ ମୋତି ରତ୍ନଟେ ବା ମୁନଷ୍ଟୋନଟେ ଧାରଣ କରିପାରିବେ। ଯଦି ମୂଳାଙ୍କ ସଂଯୋଗରେ ଏଭଳି ଜନ୍ମଲାଭ କରିଥାନ୍ତି, ଜୀବନରେ ଯେଉଁ ଘଟଣାମାନ ଘଟିବ ତାହା ଭଲ କରି ମନେ ରଖିଥିବେ। ଏଇ ତାରିଖ ସଂଯୋଗରେ ବା ବିଶେଷ କରି ରବିବାର ଏବଂ ସୋମବାର ସଂଯୋଗରେ ଘଟଣାମାନ ଘଟିତ ହେବ, ତା ସୁବର୍ଣ୍ଣ ସୁଯୋଗର ଆଖ୍ୟା ଦେବ। ଆପଣ ଭାବିବେନି ଯେ କୁଯୋଗ ହେବ, ସବୁ ସୁଯୋଗ ହେବ।
ଦର୍ଶକ ବନ୍ଧୁ, ଇଏ ଥିଲା ରାଶିଚକ୍ର ସହିତ ମୂଳାଙ୍କ ସମ୍ବନ୍ଧରେ, ଚନ୍ଦ୍ର ସମ୍ବନ୍ଧରେ, ସମ୍ବାଦାବଦ ସମ୍ପର୍କରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆଲୋଚନା। ଆପଣମାନଙ୍କର ସୁମତାମତକୁ ପାଥେୟ କରି ଏଇଭଳି ଗୋଟେ ଗୋଟେ ଭିଡ଼ିଓଟିଏ ବନିଆଯିବ, ତାକୁ ୟୁଟ୍ୟୁବରେ ଆପଣମାନଙ୍କ ଉଦ୍ଦେଶ୍ୟରେ ତାକୁ ଲୋଡ କରାଯିବ। ତେବେ ରହୁଅଛି। ଜୟ ଗୁରୁଦେବ ପାଦେ ଶରଣಂ, ତ୍ରାହି ମାಂ, ତ୍ରାହି ମାಂ, ତ୍ରାହି ମାಂ ବ୍ରଜ।